ଭାରତରେ କରୋନା ଭାଇରସ ସ୍ଥିତି ସଙ୍ଗୀନ ରହିଛି। ଦୈନିକ 3.5 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହା ଭିତରେ ବୈଜ୍ଞାନିକମାନଙ୍କର ଏମିତି କଥା ଯାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତେବେ କ'ଣ ରହିଛି ଏହି କରୋନା ଭାଇରସର ଦ୍ୱିତୀୟ ଲହର ଏବଂ ତୃତୀୟ ଲହର ବିଷୟରେ କ'ଣ କହୁଛନ୍ତି ବିଶେଷଜ୍ଞ, ନିହାତି ଭାବରେ ଆପଣମାନେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ପାଇବେ। ତେବେ ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ରଖନ୍ତୁ, କାରଣ ଆପଣମାନଙ୍କୁ ଏଇଭଳି ନ୍ୟୁଜ୍ ପ୍ରଥମେ ଦେଖିବାକୁ ଏହି ଚ୍ୟାନେଲରେ ମିଳିଯିବ। ତେବେ ଏହି କରୋନାର ଦ୍ୱିତୀୟ ଲହର ତୀବ୍ର ବେଗରେ ବ୍ୟାପୁଥିବାରୁ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ତେବେ ପୁଣି ବିପଦ ଘନେଇବାରେ ଲାଗିଛି। କରୋନାର ତୃତୀୟ ଲହର ଚଳିତ ବର୍ଷ ଅକ୍ଟୋବରରେ ଆସିବ ବୋଲି କର୍ଣ୍ଣାଟକର ଟେକ୍ନିକାଲ କମିଟି ଟିଏସ୍ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଟିଏସ୍ର ରିପୋର୍ଟ ଦର୍ଶାଇଛି ଯେ କର୍ଣ୍ଣାଟକରେ ଅକ୍ଟୋବର ନଭେମ୍ବର ଏହି ଲହର ଆରମ୍ଭ ହେବ। ଏହାଦ୍ୱାରା ଯୁବବର୍ଗ ଅଧିକ ସଂକ୍ରମିତ ହେବାର ଆଶଙ୍କା କରାଯାଉଛି। ରାଜ୍ୟରେ ବରିଷ୍ଠ ନାଗରିକମାନଙ୍କୁ ଟିକାକରଣ କରାଯାଇ ସାରିଛି, ତେଣୁ ସେମାନେ ସୁରକ୍ଷିତ ରହିବେ। ତେବେ ଯୁବବର୍ଗର ଟିକାକରଣ ଅକ୍ଟୋବର ବେଳକୁ ସମ୍ପୂର୍ଣ୍ଣ ଶେଷ ହୋଇନଥିବ, ତେଣୁ ସେମାନଙ୍କଠାରେ କରୋନା ସଂକ୍ରମଣ ଅଧିକ ହେବାର ଆଶଙ୍କା ରହିଥିବା ଟିଏସ୍ ପକ୍ଷରୁ ଉଲ୍ଲେଖ କରାଯାଇଛି। ତେବେ ସେପଟେ କରୋନା ଭାଇରସର ନୂଆ ରୂପ ଡବଲ ମ୍ୟୁଟାଣ୍ଟ ବିଶେଷଜ୍ଞଙ୍କୁ ଚକିତ କରିଛି। ଭାରତରେ କରୋନା ଦ୍ୱିତୀୟ ଲହରୀ ଖୁବ୍ ସାଂଘାତିକ ରୂପ ନେଇଛି। କୋଭିଡ-19 ଡବଲ ମ୍ୟୁଟାଣ୍ଟ ଥିବା ଏକ ନୂଆ ସ୍ୱରୂପ B.1.617କୁ ଦାୟୀ କରାଯାଉଛି। ଦେଶର କିଛି ବିଶେଷଜ୍ଞ ମତରେ ଭାଇରସ ଡବଲ ମ୍ୟୁଟାଣ୍ଟକୁ ତିନୋଟି ଅଲଗା ଅଲଗା ରୂପରେ ବାଣ୍ଟି ଦେଇଛି। କେନ୍ଦ୍ର ସରକାର ଗତ 24 ମାର୍ଚ୍ଚରେ କହିଥିଲେ, ଦିଲ୍ଲୀ, ମହାରାଷ୍ଟ୍ର ଓ ଅନ୍ୟ କିଛି ସ୍ଥାନରେ କରୋନାର ଡବଲ ମ୍ୟୁଟାଣ୍ଟ ଦେଖିବାକୁ ମିଳିଥିଲା। ଏହାପରେ ଚିନ୍ତା ପ୍ରକାଶ କରାଯାଇଥିଲା ଯେ ଭାରତରେ ଯେଉଁ ତିନୋଟି ରୂପ ରହିଛି ତାହା ଦେଶରେ କରୋନା ମହାମାରୀକୁ ଆହୁରି ସାଂଘାତିକ କରିଛି। କାରଣ ସାଧାରଣ ଭାବରେ ଏଭଳି କୁହାଯାଉଛି ଯେ ଯେବେ ବି କୌଣସି ଭାଇରସ ନିଜର ରୂପ ବଦଳେ, ତେବେ ସେ ପୂର୍ବ ତୁଳନାରେ ଆହୁରି ଘାତକ ପ୍ରମାଣିତ ହୋଇଥାଏ। ତେବେ ଚମକାଇ ଦେବା ଖବର ହେଉଛି, କରୋନା ଭୂତାଣୁର ଭୟଙ୍କର ରୂପ ଦେଖି ବୈଜ୍ଞାନିକ ବିସ୍ମିତ। ତାଞ୍ଜାନିଆରେ ଚିହ୍ନଟ କୋଭିଡ-19 ଭୂତାଣୁର 34 ପ୍ରକାର ରୂପ ଦେଖିବାକୁ ମିଳିଛି। ତେବେ ତାଞ୍ଜାନିଆରେ ଚିହ୍ନଟ ହୋଇଥିବା ଭାଇରସର ନୂଆ ଷ୍ଟ୍ରେନ୍ ବୈଜ୍ଞାନିକଙ୍କୁ ଚିନ୍ତାରେ ପକାଇଛି, କାରଣ ଏହି ଷ୍ଟ୍ରେନ୍ ଅଧିକ ମାରାତ୍ମକ ଓ ସଂକ୍ରମକ। ତେବେ ଯେ ପର୍ଯ୍ୟନ୍ତ କରୋନା ସମ୍ପୂର୍ଣ୍ଣ ମିଟିନାହିଁ, ସେ ପର୍ଯ୍ୟନ୍ତ ଆମକୁ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପିନ୍ଧି କରୋନା ସହିତ ଲଢ଼ିବାକୁ ହେବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସମସ୍ତଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲିବେ ନାହିଁ।